ରିମାଣ୍ଡରେ ଆସିବେ ବିହାର ବନ୍ଧୁକ ମାଫିଆ। ୫ ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ସ୍ପେଶାଲ କ୍ରାଇମ ୟୁନିଟ। ସେପଟେ ବନ୍ଧୁକ କାରବାରର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ବିହାର ଗଲା ସ୍ପେଶାଲ କ୍ରାଇମ ୟୁନିଟର ସ୍ପେଶାଲ ଟିମ୍। ଗତ ଶନିବାର ବିହାର ବନ୍ଧୁକ ମାଫିଆ ଦିବ୍ୟାଂଶୁ କୁମାର ଏବଂ ଚନ୍ଦନ କୁମାରକୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ସ୍ପେଶାଲ କାର୍ବାଇନ୍, ୫ଟି ମାଉଜର, ଗୁଳି ଆଦି ଜବତ କରାଯାଇଥିଲା। କାର୍ବାଇନ୍ର ଦାମ 1.5 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା ହେଉଥିବା ବେଳେ ମାଉଜର ଗୋଟାକୁ 60ରୁ 70 ହଜାରରେ ବିକ୍ରି ପାଇଁ ଯୋଜନା ହେଉଥିଲା। ତେବେ ବିହାରରୁ ପିଛା କରି ଗରାଖ ବେଶରେ ଭୁବନେଶ୍ୱର ମାଳିସାହିରେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ ୟୁନିଟ୍। ରିମାଣ୍ଡ ସମୟରେ ଗରାଖଙ୍କ ସମୟରେ ତାଙ୍କ ନିକଟରେ ତଥ୍ୟ ମିଳିପାରିବ ବୋଲି ସୂଚନା ଦେଇଛି ସ୍ପେଶାଲ କ୍ରାଇମ ୟୁନିଟ୍।
ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ମାନସ, ରିମାଣ୍ଡରେ ଆସିବେ ବନ୍ଧୁକ ମାଫିଆ, ଯାହା ସୂଚନା ମିଳୁଛି କି ଯେଉଁ ବିହାରୀ ବନ୍ଧୁକ ମାଫିଆ ରହିଛନ୍ତି ସେମାନେ ରିମାଣ୍ଡରେ ଆସିବେ। ୫ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ସ୍ପେଶାଲ କ୍ରାଇମ ୟୁନିଟ। କ'ଣ ଆଉ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଗତ ଶନିବାର ଯେତେବେଳେ ସ୍ପେଶାଲ କ୍ରାଇମ ୟୁନିଟ୍ ପାଖାପାଖି ଗୋଟେ ମାସର ମିଶନ ପରେ ମାଳିସାହି ଠାରୁ ପଛରେ ଫଲୋ କରିକି ଦୁଇ ବନ୍ଧୁକ ମାଫିଆଙ୍କୁ ଧରିଥିଲା ଏବଂ ଧରିବା ପରେ ପୁରା ଘଟଣା ପଦାକୁ ଆସିଥିଲା ଯେ ଯେଉଁ କାର୍ବାଇନ୍ ଥିଲା ଗୋଟାକୁ 1.5 ଲକ୍ଷ ଟଙ୍କାରେ ବିକ୍ରି ନେଇ ଖବର ମିଳିଥିଲା ଏବଂ ଯେଉଁ ମାଉଜର ଥିଲା, ସେ ଯେଉଁ ସେମି ଅଟୋମେଟିକ୍ ବନ୍ଧୁକ ଥିଲା, ସେଗୁଡ଼ିକ ବିକ୍ରି ପାଇଁ ଗୋଟାକୁ 60ରୁ 70 ହଜାର ନିଆଯାଉଥିଲା। ଠିକ୍ ଏଭଳି ଗୋଟିଏ ଖବର ପାଇବା ପରେ ଗରାଖ ବେଶରେ ଭୁବନେଶ୍ୱରରୁ ମାସେ ତଳୁ ଯାଇ ବିହାରରେ ଡେରା ପକାଇଥିଲେ ସ୍ପେଶାଲ କ୍ରାଇମ ୟୁନିଟ୍ର ଯେଉଁମାନେ ବଛା ବଛା ଅଧିକାରୀ ଏବଂ ମାସକର ମିଶନ ପରେ ଗତ ଶନିବାର ସେମାନଙ୍କୁ ଧରାଯାଇଥିଲା। ସେମାନଙ୍କଠାରୁ ଗୋଟିଏ କାର୍ବାଇନ୍ ସମେତ ୫ଟି ବନ୍ଧୁକ ଏବଂ ତା ସହିତ କିଛି ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଥିଲା। ଏସବୁ ଜବତ କରାଯିବା ପରେ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ତନାଘନା। କାରଣ ଯାହା ସୂଚନା ମିଳିଥିଲା, ବିହାରର ମୁଙ୍ଗେରରେ ଏସବୁ ତିଆରି କରାଯାଉଛି, ତିଆରି ହେବା ପରେ ସେ ସବୁଗୁଡ଼ିକୁ ବାହାର ରାଜ୍ୟକୁ ପଠାଯାଉଛି। କାରଣ ଆପଣ ଦେଖିବେ, ପୁଳା ପୁଳା ବନ୍ଧୁକର ବର୍ତ୍ତମାନ ହବ୍ ପାଲଟିଛି ଭୁବନେଶ୍ୱର। କିଛି ଦିନ ତଳେ କଟକର ଯେଉଁ ନିଶ୍ଚିନ୍ତିକୋଇଲି ଅଞ୍ଚଳରୁ ସେଠି ଗୋଟିଏ ବନ୍ଧୁକ କାରଖାନା ଠାବ କରାଯିବା ପରେ ଓଡ଼ିଶା ଭିତରେ ବନ୍ଧୁକର ନେଟୱାର୍କ ବା ମେସିନ୍ ଧରି ଯେଉଁମାନେ ଅଣ୍ଟାରେ ଖୋସି ଯୁବପିଢ଼ି ବୁଲୁଛନ୍ତି, ସେମାନଙ୍କୁ ଧରିବା ପାଇଁ ଅପରେସନ ଚାଲିଥିଲା। ଯେଉଁ ଅପରେସନ ମୁତାବକ ଗତ ଶନିବାର ଗୋଟିଏ ବଡ଼ ଧରଣର ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇଥିଲା ଏବଂ ଏ ର୍ୟାକେଟ୍ ସମ୍ପର୍କରେ ଅଧିକ ଖୋଲତାଡ଼ କରିବା ପାଇଁ ଯେଉଁ ସ୍ପେଶାଲ ଟିମ୍ ରହିଛି ସ୍ପେଶାଲ କ୍ରାଇମ ୟୁନିଟ୍ର, ସେ ବର୍ତ୍ତମାନ ବିହାର ଯାଇଛି ଏବଂ ବିହାରରେ ବିଭିନ୍ନ ଜାଗାରେ ବିହାର ପୋଲିସ ସହାୟତାରେ ବିଭିନ୍ନ ଜାଗାରେ ଚଢ଼ାଉ କରାଯିବ। ଚଢ଼ାଉ ପରେ ଇଏ ପୁରା ଯେଉଁ ବନ୍ଧୁକ ର୍ୟାକେଟ୍ ରହିଛି, ଏ ଯେଉଁ ମେସିନ୍ ସିଣ୍ଡିକେଟ୍ ରହିଛି, ତାର ଖୁଲାସା କରାଯିବ ଏବଂ ତାର ମାଷ୍ଟରମାଇଣ୍ଡକୁ ଧରାଯିବ। ଏହାରି ଭିତରେ ଯେଉଁ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେମାନଙ୍କ ଠାରୁ କିଛି କ୍ଲୁ ପାଇବା ପାଇଁ, ସେମାନଙ୍କ ଠାରୁ କିଛି ତଥ୍ୟ ପାଇବା ପାଇଁ ବର୍ତ୍ତମାନ ୫ ଦିନ ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ ଏବଂ ୫ ଦିନିଆ ରିମାଣ୍ଡ ଆବେଦନ ପରେ ମାନ୍ୟବର କୋର୍ଟଙ୍କ ନିଷ୍ପତ୍ତି ମୁତାବକ ହୁଏତ କେତେ ଦିନ ମିଳିବ ତାହା ତ ବର୍ତ୍ତମାନ କହିବା ସମ୍ଭବ ନୁହେଁ। କିନ୍ତୁ ଯେହେତୁ ୫ ଦିନ ରିମାଣ୍ଡ ଅବଧି ପାଇଁ ମଗାଯାଇଛି, ଇଏ ଯେଉଁ ବନ୍ଧୁକ ସିଣ୍ଡିକେଟ୍ ଚାଲିଛି ଏହାର ଗରାଖ କିଏ, କେତେ ଜଣ ଲୋକ ପୂର୍ବରୁ କିଣିଥିଲେ, କେତେ ଟଙ୍କା ଦେଇକି ସେମାନେ ବନ୍ଧୁକ କିଣୁଥିଲେ। ଏବଂ ବଡ଼ କଥା ହେଉଛି, ଯେଉଁ ଭାଇଆ କୁହାଯାଉଛି ଯେ ବିହାରରୁ ଯେତେବେଳେ ଭୁବନେଶ୍ୱରକୁ ବନ୍ଧୁକ ଆସୁଛି, ମାଧ୍ୟମ ସାଜିଛି ଟ୍ରେନ୍। କାରଣ ଗତ ଥର ମଧ୍ୟ ଠିକ୍ ସମାନ ଢଙ୍ଗରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବାର ଟିକେ ପୂର୍ବରୁ ମାଳିସାହି ନିକଟରେ ଯେଉଁମାନେ ବନ୍ଧୁକ ମାଫିଆ ଅଛନ୍ତି ସେମାନେ ଓହ୍ଲାଇ ପଡ଼ିଥିଲେ। କାରଣ ତାଙ୍କର ଭୟ ଥିଲା ହୁଏତ ଭୁବନେଶ୍ୱର ଷ୍ଟେସନରେ ମେଟାଲ ଡିଟେକ୍ଟର ଲାଗିଛି, ଆରପିଏଫ୍ ଜିଆରପିର ଚେକିଂ ଚାଲିଛି, ତେଣୁ ଟିକେ ପୂର୍ବରୁ ଓହ୍ଲାଇ ପଡ଼ିଲେ ହୁଏତ ପୋଲିସକୁ ମାତ ଦେଇ ହେବ। କିନ୍ତୁ ବଡ଼ କଥା ଯେ ଏ ପୁରା ଘଟଣାକ୍ରମକୁ ପୂର୍ବରୁ ଫଲୋ କରୁଥିବା ସ୍ପେଶାଲ କ୍ରାଇମ ୟୁନିଟ୍ର ଯେଉଁମାନେ ଅଧିକାରୀ ଥିଲେ, ସେମାନେ ମାଳିସାହି ନିକଟରେ ସେମାନଙ୍କୁ କାବୁ କରୁଥିଲେ, ସେମାନଙ୍କ ନିକଟରୁ କାର୍ବାଇନ୍ ସହିତ ବନ୍ଧୁକକୁ ଜବତ କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ଯଦି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ, ତାଙ୍କଠାରୁ ଅନେକ ତଥ୍ୟ ମିଳିପାରିବ ଯେ କେବେଠାରୁ ସେମାନେ ଓଡ଼ିଶାକୁ ବନ୍ଧୁକ
ଇଏ ଆଶା କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ।